ଆମେରିକା ଏବଂ ଭାରତ ମଧ୍ୟରେ ବାଣିଜ୍ୟ ଚୁକ୍ତି ନେଇ ଅସ୍ପଷ୍ଟ ରହିଥିବା ବେଳେ ଏନେଇ ସଂକେତ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ବାଣିଜ୍ୟ ଚୁକ୍ତି ହୁଏତ ଭାରତ ସହିତ ହୋଇପାରେ ବୋଲି ଟ୍ରମ୍ପ ଘୋଷଣା କରିଛନ୍ତି। ହ୍ୱାଇଟ୍ ହାଉସ୍ରେ ବାହାରିନ୍ର ଯୁବରାଜ ଏବଂ ପ୍ରଧାନମନ୍ତ୍ରୀଙ୍କ ସହ ଏକ ଦ୍ୱିପାକ୍ଷିକ ବୈଠକ ସମୟରେ ସେ ମନ୍ତବ୍ୟ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଆମର ଆଉ ଏକ ଚୁକ୍ତି ଭାରତ ସହିତ ହୋଇପାରେ। ୱାଶିଂଟନରେ ଭାରତ ଏବଂ ଆମେରିକା ବାଣିଜ୍ୟ ଅଧିକାରୀଙ୍କ ମଧ୍ୟରେ ପଞ୍ଚମ ପର୍ଯ୍ୟାୟ ଆଲୋଚନା ଚାଲିଥିବା ବେଳେ ଟ୍ରମ୍ପଙ୍କ ଏଭଳି ମନ୍ତବ୍ୟ ସାମ୍ନାକୁ ଆସିଛି। ଏହା ପୂର୍ବରୁ ଚଳିତ ସପ୍ତାହ ଆରମ୍ଭରେ ଭାରତ ସହିତ ଚୁକ୍ତି ନେଇ ମଧ୍ୟ ବୟାନ ଦେଇଥିଲେ ଟ୍ରମ୍ପ। ସେ କହିଥିଲେ ଯେ ଭାରତ ସହ ଚୁକ୍ତି ଆମେରିକା ଇଣ୍ଡୋନେସିଆ ମଡେଲ ଭଳି ହୋଇପାରେ। ଏହି ଚୁକ୍ତିରେ ଦକ୍ଷିଣ ପୂର୍ବ ଏସୀୟ ଦେଶ ଇଣ୍ଡୋନେସିଆ ଆମେରିକୀୟ ସାମଗ୍ରୀକୁ ସମ୍ପୂର୍ଣ୍ଣ ବଜାର ପ୍ରବେଶକୁ ଅନୁମତି ଦେଇଛି। ହେଲେ ଇଣ୍ଡୋନେସିଆ ରପ୍ତାନୀ ଉପରେ ଆମେରିକା 19% ଶୁଳ୍କ ଲାଗୁ କରିଛି। କେବଳ ଏତିକି ନୁହେଁ, ଇଣ୍ଡୋନେସିଆ 15 ବିଲିୟନ ଡଲାରର ଆମେରିକୀୟ ଏନର୍ଜି, 4.5 ବିଲିୟନ ଡଲାରର ଆମେରିକୀୟ କୃଷି ଉତ୍ପାଦ ଏବଂ 50ଟି ବୋଇଂ ଜେଟ୍ କିଣିବାକୁ ପ୍ରତିବଦ୍ଧ ଦେଇଛି। ମିଡିଆକୁ ପ୍ରତିକ୍ରିୟା ଦେଇ ଟ୍ରମ୍ପ କହିଥିଲେ, ଭାରତ ମୂଳତଃ ସେହି ସମାନ ଲାଇନ୍ ଇଣ୍ଡୋନେସିଆ ଭଳି କାମ କରୁଛି। ଆମେ ଭାରତରେ ପ୍ରବେଶ କରିବାକୁ ଯାଉଛୁ। ଆପଣ ବୁଝନ୍ତୁ ଯେ ଆମର ଏହି ଦେଶଗୁଡ଼ିକ ମଧ୍ୟରୁ କୌଣସିକୁ ପ୍ରବେଶ ନଥିଲା। ଆମର ବ୍ୟବସାୟୀମାନେ ଏମାନଙ୍କ ବଜାରରେ ପ୍ରବେଶ କରିପାରିଲେ ନାହିଁ। ଏବେ ଆମେ ଶୁଳ୍କ ଲଗାଇବାକୁ ଆମେ ପ୍ରବେଶ କରିପାରୁଛୁ। ଆମେରିକା ଭାରତ ଉପରେ କ୍ଷୀର, ଅଟୋମୋବାଇଲ, ମଦ, ସେଓ ଏବଂ ଜେନେଟିକାଲି ପରିବର୍ତ୍ତିତ ଫସଲ ସମେତ ବିଭିନ୍ନ ଉତ୍ପାଦ ଉପରେ ଶୁଳ୍କ ହ୍ରାସ କରିବାକୁ ଚାପ ପକାଇ ଆସୁଛି। ପ୍ରତି ବଦଳରେ ଭାରତ କପଡ଼ା, ମଣି ଏବଂ ଅଳଙ୍କାର, ଚମଡ଼ା ସାମଗ୍ରୀ, ରାସାୟନିକ ପଦାର୍ଥ ଏବଂ ଚିଙ୍ଗୁଡ଼ି ଭଳି ପ୍ରମୁଖ ରପ୍ତାନୀ ସାମଗ୍ରୀ ଉପରେ ଶୁଳ୍କ ରିହାତି ଚାହୁଁଛି। ତେବେ ଇଣ୍ଡୋନେସିଆ ଶୈଳୀରେ ଚୁକ୍ତି କଲେ ଭାରତକୁ ବହୁତ ମହଙ୍ଗା ପଡ଼ିବ ବୋଲି ବିଶ୍ୱ ବାଣିଜ୍ୟ ଗବେଷଣା ପଦକ୍ଷେପ ଚିନ୍ତା ବ୍ୟକ୍ତ କରିଛି। ସେପଟେ ଭାରତ କହିଛି, ଦେଶ ସ୍ୱାର୍ଥ ହିତରେ ହିଁ ଡିଲ୍ ହେବ। ସୂଚନା ଥାଉ କି ଭାରତ ଆମେରିକା ଦ୍ୱିପାକ୍ଷିକ ବାଣିଜ୍ୟ ସୁଦୃଢ଼ ରହିଛି। ଚଳିତ ଆର୍ଥିକ ବର୍ଷ ଏପ୍ରିଲ ମେ ମାସରେ ଭାରତର ଆମେରିକାକୁ ପଣ୍ୟଦ୍ରବ୍ୟ ରପ୍ତାନୀ 21.78% ବୃଦ୍ଧି ପାଇ 17.25 ବିଲିୟନ ଆମେରିକୀୟ ଡଲାରରେ ପହଞ୍ଚିଛି, ଯେତେବେଳେ ଆମଦାନୀ 25.8% ବୃଦ୍ଧି ପାଇ 8.86 ବିଲିୟନ ଆମେରିକୀୟ ଡଲାରରେ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।